ବହୁତ ଦିନ ହେଲା ନନଭେଜ୍ ଖାଇ ଖାଇ ଆମେ ବୋରିଂ ହେଇଯାଇଥିଲୁ, ତ ସେଥିପାଇଁ ଆଜି କିଛି ଡିଫରେଣ୍ଟ ଟ୍ରାଏ କରିବାକୁ ଆମେ ଆସିକି ପାଇଗଲୁ ଭୁବନେଶ୍ୱରର ଫାୟାର ଷ୍ଟେସନରେ ଥିବା ହୋଟେଲ ମନପସନ୍ଦରେ। ରେଷ୍ଟୁରାଣ୍ଟ ଭିତରର ଇଣ୍ଟେରିୟର ଡିଜାଇନ୍ ଥିଲା ଠିକ୍ଠାକ୍ ଏବଂ ପ୍ରପର ହାଇଜିନ୍ ମେଣ୍ଟେନ୍ କରାଯାଇଥିଲା। ଏଣ୍ଟ୍ରି କରୁ କରୁ ମାମୁଁ ଧରି ପକେଇଲେ ମେନୁ ଟିକେ। ବହୁତ ସାରା ଫୁଡ଼୍ ଆଇଟମ୍ ଦେଖି ମାମୁଁଙ୍କର ମୁଣ୍ଡ ଟିଣ ହେଇଗଲା। ଫାଇନାଲି ଅର୍ଡ଼ର ହେଇଗଲା ପିଓର ଭେଜ୍ ଫୁଡ଼୍ ଆଇଟମ୍। ଆଜିର ଖାଇବାରେ ଥିଲା ଖାଣ୍ଟି ଓଡ଼ିଆ ଘରର ଅରୁଆ ଭାତ, ସାଙ୍ଗରେ ଗୋଟିଏ ବଢ଼ିଆ ଡାଲମା ଏବଂ ପନିର ଆଉ କୋବି ପଡ଼ିଥିବା ଗୋଟିଏ ବଢ଼ିଆ ମିକ୍ସ ଭେଜ୍ ତରକାରୀ। ଆରେ ରୁହ ରୁହ, ସାଙ୍ଗରେ ଅଛି ଆଉ ଗୋଟିଏ ସୁସ୍ୱାଦୁ ଛତୁ ତରକାରୀ। ଏସବୁ ଖାଦ୍ୟ ଦେଖି ଆଜି ପାଟିରୁ ଲାଳ ବହିଗଲା। ଆଜି ଆମେ ଖାଉଥିଲୁ ସ୍ୱାଦିଷ୍ଟ ନିରାମିଷ ଖାଦ୍ୟ, ସେ ବି ପୁଣି ହୋଟେଲ ମନପସନ୍ଦରେ। ତାର ନାଁ ଯେମିତି, ଖାଇବା ମଧ୍ୟ ସେଭଳି ମନପସନ୍ଦ ଲାଗିଲା। ଆଜି ପାଇଁ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ।